ପ୍ୟାନ୍ କାର୍ଡରେ ଥିବା 10 ଅଙ୍କ ବିଶିଷ୍ଟ ନମ୍ବର କ'ଣ ସୂଚିତ କରେ? ସାଧାରଣତଃ ପ୍ୟାନ୍ କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଖାସ୍ କରି ଏହା ବିନା କୌଣସି ଆର୍ଥିକ କାରବାର କରିବା ସମ୍ଭବ ହୋଇନଥାଏ। ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଏହାର ଆବଶ୍ୟକତା ପଡ଼ିଥାଏ। ଏବେ ତ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ ହୋଇଥିବା ନିହାତି ଜରୁରୀ। ପ୍ୟାନ୍ କାର୍ଡରେ ଅନେକ ସୂଚନା ଦିଆଯାଇଥାଏ। ହେଲେ ଆପଣ ଜାଣନ୍ତି କି ପ୍ୟାନ୍ କାର୍ଡରେ ଥିବା 10 ଅଙ୍କର ନମ୍ବରର ମାନେ କ'ଣ? ଯଦି ନ ଜାଣନ୍ତି, ତାହେଲେ ଏହି ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଜାଣିବା। କିପରି ଜାରି ହୋଇଥାଏ ପ୍ୟାନ୍ ନମ୍ବର? ଆୟକର ବିଭାଗ ପ୍ୟାନ୍ ନମ୍ବର ଜାରି କରିବା ପାଇଁ ଏକ ଖାସ୍ ପ୍ରୋସେସ୍ ବ୍ୟବହାର କରିଥାନ୍ତି। ଇଂରାଜୀର ଯେକୌଣସି ତିନିଟି ଅକ୍ଷର କ୍ରମିକ ଭାବେ ପ୍ରଥମେ ଲେଖାଯାଇଥାଏ। ଯେମିତିକି ପ୍ରଥମେ ଯେଉଁ ଆମର ଏଠାରେ ତିନୋଟି ଆଲଫାବେଟ୍ସ ରହିଛି XYZ, ଏହି ତିନୋଟି ଆଲଫାବେଟ୍ସର କୌଣସି ଅର୍ଥ ନଥାଏ। ଏଠାରେ A A to Z Z Z ଯାଏଁ ରେଣ୍ଡମଲି କୌଣସି ବି କମ୍ପ୍ୟୁଟର ଜେନେରେଟେଡ୍ ଆଲଫାବେଟ୍ସ ହୋଇଥାଇପାରେ। କିନ୍ତୁ ଯେଉଁ ଚତୁର୍ଥ ଆଲଫାବେଟ୍ ବା କ୍ୟାରେକ୍ଟରଟି ରହିଛି, ତାହା ଦ୍ୱାରା ଆପଣ ଜାଣିପାରିବେ କି ସେଇଟି ଆପଣଙ୍କର କୋଉ ଟାଇପ୍ର ପ୍ୟାନ୍ କାର୍ଡ। ଯେମିତିକି ଅନେକ ଲୋକଙ୍କର ପ୍ୟାନ୍ କାର୍ଡରେ ଚତୁର୍ଥ ଅକ୍ଷରଟି ପି ଲେଖା ହୋଇଥାଏ। ଏହାର ଅର୍ଥ ସେଇ ପ୍ୟାନ୍ କାର୍ଡଟି ଇଣ୍ଡିଭିଜୁଆଲ ବା କୌଣସି ବ୍ୟକ୍ତିଗତ ପ୍ୟାନ୍ କାର୍ଡ ବୋଲି ଜଣାପଡ଼ିଥାଏ। ଯଦି ସି ଲେଖା ହୋଇଛି, ତାହେଲେ ଏହା କୌଣସି କମ୍ପାନୀକୁ ସୂଚିତ କରିଥାଏ। ଯଦି ଏଚ୍ ଲେଖା ହୋଇଛି, ତାହେଲେ ଏହା ହିନ୍ଦୁ ବିଭାଜିତ ପରିବାରକୁ ସୂଚାଇଥାଏ। ଯଦି ଏ ଲେଖା ଥାଏ, ତାହେଲେ ଏହା ଆସୋସିଏସନ ଅଫ ପର୍ସନକୁ ସୂଚାଇଥାଏ। ଆଉ ବି ଲେଖା ଥିଲେ ଶରୀରକୁ ସୂଚାଏ। ଜି ଅର୍ଥ ହେଉଛି ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଜେ ଅର୍ଥ କୃତ୍ରିମ ଜୁଡିସିଆଲ ବ୍ୟକ୍ତି, ଏଲ୍ ସ୍ଥାନୀୟକୁ ସୂଚାଏ। ଯଦି ପ୍ୟାନ୍ରେ ଏଫ୍ ଲେଖାଯାଏ, ତେବେ ତାହା ଏକ ଫାର୍ମକୁ ସୂଚିତ କରେ। ଯଦି ଟି ଲେଖା ହୁଏ, ତେବେ ତାହା ଟ୍ରଷ୍ଟକୁ ସୂଚାଏ। ତ ପ୍ୟାନ୍ କାର୍ଡର ଏଇ ଫୋର୍ଥ କ୍ୟାରେକ୍ଟରକୁ ଦେଖି ଆପଣ କହିପାରିବେ କି ଏଇଟା କୋଉ ଟାଇପ୍ର ପ୍ୟାନ୍ କାର୍ଡ। ଦେନ୍ ତାପରେ ଯେଉଁ ଫିଫ୍ଥ କ୍ୟାରେକ୍ଟରଟି ରହିଛି, ତାର ଅର୍ଥ ହେଉଛି ଏହି ପଞ୍ଚମ ଅକ୍ଷରଟି ହେଉଛି ଟାଇଟେଲର ପ୍ରଥମ ଅକ୍ଷର। ଧରାଯାଉ ଆପଣଙ୍କର ନାମ ରମେଶ ରଣା, ତେବେ ପଞ୍ଚମ ଅକ୍ଷରଟି ଆର୍ ହେବ। ସେମିତି ଆପଣଙ୍କର ନାମର ଟାଇଟେଲ ଯାହା ହୋଇଥିବ, ତାର ଯେଉଁ ପ୍ରଥମ ଅକ୍ଷରଟି ସେଇଟି ଆପଣଙ୍କର ପ୍ୟାନ୍ କାର୍ଡର ପଞ୍ଚମ ଅକ୍ଷରରେ ଲେଖା ହୋଇଥିବ। ଏହାପରେ ଚାରୋଟି ସଂଖ୍ୟା ରହିବ। ଏହି ସଂଖ୍ୟାର କୌଣସି ଅର୍ଥ ନଥାଏ। ଏହା 0001ରୁ 9999 ଭିତରେ କୌଣସି ବି ରେଣ୍ଡମଲି କମ୍ପ୍ୟୁଟର ଜେନେରେଟେଡ୍ ସଂଖ୍ୟା ହୋଇଥାଇପାରେ। ତାପରେ ଶେଷରେ ଏକ ବର୍ଣ୍ଣମାଳା ଅଛି। ଏଇଟା ବି ଆପଣଙ୍କର ରେଣ୍ଡମଲି ଏ ଟୁ ଜେଡ୍ ଭିତରେ କମ୍ପ୍ୟୁଟର ଜେନେରେଟେଡ୍ କୌଣସି ଆଲଫାବେଟ୍ ହୋଇପାରେ। ଏମିତି ଆପଣ କୌଣସି 10 ଅଙ୍କ ବିଶିଷ୍ଟ ପ୍ୟାନ୍ କାର୍ଡ ନମ୍ବରରୁ ଆପଣ ଜାଣିପାରିବେ। ଆର୍ଥିକ କାରବାର ପାଇଁ ଯେକୌଣସି ବ୍ୟକ୍ତିଙ୍କ ପାଇଁ ପ୍ୟାନ୍ କାର୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ୟାନ୍ କାର୍ଡରେ ଥିବା ସଂଖ୍ୟାଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ବ୍ୟାଙ୍କ କିମ୍ବା ସରକାରୀ ଏଜେନ୍ସି କାହା ସହିତ ଅଂଶୀଦାର ନ କରିବାକୁ ପରାମର୍ଶ ଦିଅନ୍ତି। ତେବେ ପ୍ୟାନ୍ କାର୍ଡକୁ ଆଧାର ସହିତ ସଂଯୋଗ କରିବାର ସମୟସୀମା ସରକାର ଏବେ 30 ଜୁନ୍ 2023 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆପଣ ଆପଣଙ୍କର ପ୍ୟାନ୍କୁ ଆଧାର ସହ ଜୁନ୍ 30 ପର୍ଯ୍ୟନ୍ତ 1000 ଟଙ୍କା ବିଳମ୍ବ ଶୁଳ୍କ ସହିତ ଲିଙ୍କ କରିପାରିବେ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯାଏ ଏବଂ ଆପଣ ଏହାକୁ ଯେକୌଣସି ଆର୍ଥିକ କାର୍ଯ୍ୟ ପାଇଁ ଡକୁମେଣ୍ଟ ଭାବରେ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯାଇପାରେ। ଆୟକର ଅଧିନିୟମ ଧାରା 272 ବି ଅନୁଯାୟୀ ଏହି ଦଣ୍ଡ ବ୍ୟବସ୍ଥା କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.